ଭୋପାଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସ୍କୁଲ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚୌହାନ କହିଛନ୍ତି ଯେ ମୋତେ ଶିକ୍ଷାଦାନ କରିବାରେ ଆନନ୍ଦ ମିଳିଥାଏ। ଏଥିପାଇଁ ମୁଁ ସ୍କୁଲ ଶିକ୍ଷା ବିଭାଗକୁ ଅନୁମତି ମାଗୁଛି। ଯଦି ବିଭାଗ ଅନୁମତି ଦିଏ, ତେବେ ମୁଁ ମାସକୁ ଥରେ କିମ୍ବା ଦୁଇଥର ସ୍କୁଲକୁ ପାଠ ପଢ଼ାଇବାକୁ ଯିବି। ଆପଣଙ୍କ ମତରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମନ୍ତ୍ରୀମାନେ ଶିକ୍ଷାଦାନ ଦେବା ଆରମ୍ଭ କଲେ ଶିକ୍ଷାର ଗୁଣବତ୍ତାରେ ପରିବର୍ତ୍ତନ ଆସିପାରିବ କି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା।
ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ। ଦେଖନ୍ତୁ, ଶିକ୍ଷାଦାନ ଏଭଳି ଏକ ଦାନ, ତାକୁ ସହଜରେ କହିବା ବେଳେ, ସରଳ ଭାଷାରେ କହିଲା ବେଳେ ଶିକ୍ଷାଦାନ ମହାପୁଣ୍ୟ। କିନ୍ତୁ ଶିକ୍ଷାଦାନ ଭିତରେ ଗୋଟେ ରହୁଛି ଯେ ଶିକ୍ଷାଦାନ ପଦ୍ଧତି ରହୁଛି, ଶିକ୍ଷାଦାନର ପରିସର ରହୁଛି, ଆଉ ଶିକ୍ଷାଦାନର ଗୋଟେ ଇଏ ରହୁଛି, ମାନେ ଆବଶ୍ୟକତା ରହୁଛି, ଯେଉଁଠିକି ପିଲାଟା ଅନ୍ତତଃ ଶିକ୍ଷିତ ହଉ, ଶିକ୍ଷା ସମ୍ବନ୍ଧୀୟ ଜାଣୁ, ସ୍ୱାବଲମ୍ବନଶୀଳ ହଉ, ଏସବୁ ରହୁଛି। ଏଇଟା ସତ କଥା। କିନ୍ତୁ ଜଣେ ଶିକ୍ଷକ ହିଁ ଭଲ ଶିକ୍ଷାଦାନ ଦେଇପାରିବ। ଯେକୌଣସି ପରିସ୍ଥିତିରେ ଯିଏ ହେଲେ ମଧ୍ୟ ଶିକ୍ଷାଦାନ ଦେଇଦେବାଟା ଏତେ ସହଜ କଥା ନୁହେଁ। ମୋ ମତରେ, ମୋ ଅନୁଭୂତିରୁ ମୁଁ କହୁଛି, ଶିକ୍ଷାଦାନ ପାଇଁ ଆମର ଶିକ୍ଷଣ ଉପକରଣ ଅଛି, ଶିକ୍ଷାଦାନର ପ୍ରସ୍ତୁତିକରଣ ଅଛି, ଯୋଜନା ବି ରହୁଛି, ଏସବୁ ବିଭିନ୍ନ କଥା ରହୁଛି। ପିଲାଙ୍କୁ ଆମେ ଭଲ ପାଇବା, ଭଲ ପାଇବାର ଅର୍ଥ ନୁହେଁ ଯେ ମୁଁ ଭଲ ଶିକ୍ଷକ ବା ମୁଁ ଭଲ ପାଠ ପଢ଼ାଇଦେବି। ଶିକ୍ଷାଦାନ ଗୋଟେ ଏଇଭଳି ଗୋଟେ ଜିନିଷ ଯେଉଁଟାକି ପିଲା ସହଜରେ ଗ୍ରହଣ କରିବ, ଆଦର ସହିତ ଗ୍ରହଣ କରିବ, ହୃଦୟଗ୍ରାହୀ ହେଇପାରିବ, ଆଉ ଖେଳି ଖେଳି ଶିକ୍ଷା ଗ୍ରହଣ କରିପାରିବ ଏବଂ ନିଜର ନିଜତ୍ୱକୁ ନେଇକରି, ନିଜର ସମସ୍ତ ଭାବନା ନେଇକରି ଶିକ୍ଷାଦାନ ନେଇପାରିବ ଯେକୌଣସି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାରମ୍ଭିକ ଶିକ୍ଷା ବା ପ୍ରାଥମିକ ଶିକ୍ଷା, ସେଇଟା ହେଉଛି ସବୁଠୁ ମୂଲ୍ୟବାନ ଶିକ୍ଷା, ଯେଉଁଟାକି ମୂଳଦୁଆ ପକାଇଥାଏ। ସେଥିପାଇଁ ଅଭିଜ୍ଞ ଶିକ୍ଷକ ହିଁ ଲୋଡ଼ା। ଆଉ ଆମେ ଭଲ ପାଇବାର ଅର୍ଥ ନୁହେଁ ଯେ ଆମେ ଭଲ ପଢ଼େଇଦେବା। ଏମିତି ବି ଅଛନ୍ତି, ମୁଁ ସେମାନଙ୍କୁ ମନା କରିବିନି, ଜଣେ ଭଲ ତାଲିମ ପ୍ରାପ୍ତ ନହେଲେ ମଧ୍ୟ ଶିକ୍ଷାଦାନ ଦେଇ ଦେଇଥିବେ, ସେମାନେ ଶିକ୍ଷା ଟ୍ୟୁସନ୍ କରୁଥିବେ, ଟ୍ୟୁଟୋରିଆଲ୍ କରୁଥିବେ, ସେମାନେ ମଧ୍ୟ ଭଲ ଶିକ୍ଷାଦାନ ଦେଇପାରିବେ। ଏହି ଅବସରରେ ମୁଁ କହିବାକୁ ଯାଉଛି, ଯେକୌଣସି ବ୍ୟକ୍ତିବିଶେଷ, ସେ ନେତା ହୁଅନ୍ତୁ କିମ୍ବା ସେମାନେ ଜନସାଧାରଣ ହୁଅନ୍ତୁ କିମ୍ବା ସେମାନେ ଆମର ସମାଜର ଜଣେ ଜଣେ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ଚାହିଁବେ ଯଦି ମୁଁ ଶିକ୍ଷାଦାନ ଦେଇଦେବି, ମୁଁ ଶିକ୍ଷକର ରୂପ ନେବି, ଏହା ମାତ୍ର ଗୋଟେ ଅସମ୍ଭବ କଥା ମୋତେ ମନେ ହେଉଛି। ଶିକ୍ଷକ ହିଁ ଶିକ୍ଷାଦାନର ଗୋଟେ ପ୍ରକୃଷ୍ଟ ଲୋକ ଆଉ ଉପଯୁକ୍ତ ଲୋକ ବୋଲି ମୁଁ ମନେ ଭାବୁଛି।